ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଏବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ପୂର୍ବତନ ମନ୍ତ୍ରୀ ତଥା ଆମର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ମହୋଦୟ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଚାଲିଛି। ପୂର୍ବରୁ ମଧ୍ୟ ଆମର ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ନାରା ଥିଲା ଯେ ରକ୍ତ ପାଇଁ ଯେମିତି ଗୋଟେ କୌଣସି ବ୍ୟକ୍ତିର ଜୀବନ ନଯାଏ, ସେଥିପାଇଁ ଜୀବନ ବିନ୍ଦୁ ମାଧ୍ୟମରେ ଆମେ ଅନେକ ବାର ରକ୍ତଦାନ ଶିବିର ବିଜୁ ଜନତା ଦଳ ଆୟୋଜନ କରିଥାଏ। ଆଜି ମଧ୍ୟ ସ୍ୱେଚ୍ଛାକୃତ ଭାବେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଇଏ ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱରର ଆମର ହେଡ଼କ୍ୱାର୍ଟର, ପାର୍ଟି ହେଡ଼କ୍ୱାର୍ଟରରେ ମଧ୍ୟ ଇଏ ଆୟୋଜନ କରାଯାଇଛି। ତ ସେଥିପାଇଁ ସମସ୍ତ ବନ୍ଧୁମାନ, ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ସହଯୋଗ କରିଛନ୍ତି। ତ ଆଜିର ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ଏହି ଶିବିରରେ ସଂଗ୍ରହ କରାଯିବ।
ଭାଇ, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ଭୁବନେଶ୍ୱର ସଂଗଠନ ଦାୟିତ୍ୱ ତ ଆପଣଙ୍କ ହାତରେ ରହିଛି। ଦୁଇ ଜଣ କର୍ପୋରେଟର ଆପଣଙ୍କୁ ମଧ୍ୟ ସୋକଜ ନୋଟିସର ଜବାବ ମଧ୍ୟ ଦେଇଛନ୍ତି, ସେ ସଂକ୍ରାନ୍ତରେ କ'ଣ ବର୍ତ୍ତମାନ?
ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସୋକଜ ନୋଟିସ୍ ଦିଆଯାଇଥିଲା ଦୁଇ ଜଣ କର୍ପୋରେଟରଙ୍କୁ ଏବଂ ଅନ୍ୟ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ସେଥିରୁ ତିନି ଜଣ କାର୍ଯ୍ୟକର୍ତ୍ତା ଆମର ତାଙ୍କର ରିପ୍ଲାଏ ଦେଇସାରିଲେଣି ଏବଂ ମୁଁ ଆଜି ମଧ୍ୟ ସେ ତାକୁ ସବମିଟ୍ କରିବି ମାନ୍ୟବର ସଭାପତିଙ୍କ ପାଖରେ। ଆଉ ଜଣେ ଦେବାର ଅଛି, ସେ ଦେଲା ପରେ ତାପରେ ମାନ୍ୟବର ସଭାପତି ତାର ଦେଖି ସାରିଲା ପରେ।
ଆଜି ଆପଣ
ନାଇଁ, ଗତକାଲି ଆମର ଦୁଇ ଜଣଙ୍କର ହେଇଯାଇଛି, ଆଜି ଜଣଙ୍କର ଦିଆଯାଇଛି।
ସେମାନେ ଅନ୍ୟମାନଙ୍କୁ ମଧ୍ୟ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ସୋ କଜ୍ ନୋଟିସ୍ ବି କରାଯାଉ।
ଦଳର ସଭାପତି ଯାହା ୟାଙ୍କ ଉପରେ ଯାହା ତାଙ୍କର ତଥ୍ୟ ରଖିବେ ବା ଯାହା।
ବାପୁ ଭାଇ, ସୋ କଜ୍ ନୋଟିସ୍ ବର୍ତ୍ତମାନ କ'ଣ ନେକ୍ସଟ ଷ୍ଟେପ୍ କ'ଣ?
ଦେଖନ୍ତୁ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୋକଜ ନୋଟିସ୍ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କର ରିପ୍ଲାଏ ସେମାନେ ରଖିଲେଣି, ତ ସେ ରିପ୍ଲାଏ ଦିଆଯିବ ଯେଉଁ ସଭାପତିଙ୍କୁ ଦିଆଯାଇଛି, ସଭାପତି ତାପରେ ତାକୁ ଅନୁଧ୍ୟାନ କରିବେ। ଏବେ ତ ପୂଜା ଛୁଟି ଥିଲା, ପୂଜା ଛୁଟି ପରେ ତାପରେ ଏବେ ଯାହା ତାକୁ ଅନୁଧ୍ୟାନ କରି ଯାହା ତାଙ୍କର ପଦକ୍ଷେପ ନେବେ।
ଆଜି ଓଡ଼ିଶାର ଜନପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ତ ଏଇ ଦିବସଟିକୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେବା ଓ ସମର୍ପଣର ଦିବସ ଭାବରେ ସେଲିବ୍ରେଟ୍ କରୁଛନ୍ତି, କାରଣ ତାଙ୍କର ଯେଉଁ 24 ବର୍ଷର ଶାସନ ସେବା ଓ ସମର୍ପଣ ହିଁ ଥିଲା। ଓଡ଼ିଶାବାସୀଙ୍କ ସେବା କରିବା, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା, ଏ କାମକୁ ସେ ଜାରି ରଖିଥିଲେ ଆଉ ତାର ସଫଳ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ତାଙ୍କ ଜନ୍ମ ଦିବସରେ ଆମେମାନେ ସମସ୍ତେ ଆଜି ସଂକଳ୍ପ ନେଇଛୁ ଯେ ସେବା ମନୋବୃତ୍ତି ନେଇକି ଓଡ଼ିଶାରେ ଆମେ କାମ କରିବୁ। ଆଉ ତା ଛଡ଼ା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ଯାହା ସିଏ ମୋ ପରିବାର ଜରିଆରେ କରୁଥିଲେ। ଲୋକଙ୍କୁ ଶାସନ ମାନେ ଭଲ ଶାସନ ଦେବା ସହିତ ଲୋକଙ୍କର ଜୀବନ ରକ୍ଷା ପାଇଁ ସେ ଚେଷ୍ଟା କରୁଥିଲେ, ବ୍ଲଡ଼ ଡୋନେଟ୍ କରିକି ଯେମିତି ବିଭିନ୍ନ ସ୍ଥାନରେ କାମ ହେଉଥିଲା। ଆଜି ତାଙ୍କ ଜନ୍ମ ଦିବସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଆଉ ପ୍ରତ୍ୟେକ ବିଜୁ ଜନତା ଦଳର ସଦସ୍ୟ ଆଜି ଶପଥ ନେଉଛନ୍ତି ଯେ ସମସ୍ତେ ସମର୍ପିତ ଭାବରେ ଏ ଜାତିର ସେବା କରିବେ, ଓଡ଼ିଶାବାସୀଙ୍କର ସେବା କରିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଲମ୍ବା ଉମର ଦିଅନ୍ତୁ, ଯେଉଁଥିରେ କି ସିଏ ଆହୁରି ଲୋକଙ୍କର ସେବା କରିବାର ସୁଯୋଗ ପାଆନ୍ତୁ।